ଆମେ ବହୁତ ଏକ୍ସାଇଟେଡ୍ ତ ଅଛୁ, ଯେହେତୁ ଆମ ଫିଲ୍ମର ଫାର୍ଷ୍ଟ ଅଡ଼ିଓ ଆଜି ରିଲିଜ୍ ହେଉଛି। ଆଉ ଅଡ଼ିଓ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ସେଇଟା ବି ଆମର ଆଶା ଅଛି। ଇନଷ୍ଟାଗ୍ରାମରେ ସାର୍ ମୋତେ ଦେଖିଥିଲେ, ତାପରେ ୟୁଟ୍ୟୁବର ମନ୍ମୟ ଦେ, ସେ ବି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ମୁଁ ବି ବାଲେଶ୍ୱରରୁ ବିଲଙ୍ଗ କରେ। ତ ଆମେମାନେ ମିଶିକି ସର୍ଟ ଫିଲ୍ମ ବଗେରା ବନାଉ। ତ ସାର୍ ମୋତେ ତାଙ୍କ ଥ୍ରୋରୁ କଣ୍ଟାକ୍ଟ କରିଥିଲେ, ଦେନ୍ ମୁଁ ଆସିକି ଅଡ଼ିସନ୍ ଦେଇଥିଲି। ତାଙ୍କ ସହିତ ମୋ କେମିଷ୍ଟ୍ରି ବହୁତ ଭଲ ଅଛି। ଆମେ ଫ୍ରେଣ୍ଡଲି କାମ କରୁ, ସେଟ୍ରେ ବି ଫ୍ରେଣ୍ଡଲି ରହୁ, କୋଅପରେଟ୍ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କରିଛୁ। ଲୁକ୍ ବି ମ୍ୟାଟର୍ କରେ, ଲୁକ୍ଠୁ ବେଶୀ ମ୍ୟାଟର୍ କରେ ଟ୍ୟାଲେଣ୍ଟ, କାହିଁକି ନା ଲୁକ୍କୁ ବି ଆମେ ରିକ୍ରିଏଟ୍ କରିଦେଇପାରିବୁ, ମେକଅପ୍ ଦେଇକି ବି କରିପାରିବୁ। ବାକି ଆକ୍ଟିଂର ପ୍ରୋସେସ୍, ଯେଉଁ ଆକ୍ଟିଂ ଇଏଟା ଆମ ପାଖରେ ଥିବା ବି ଦରକାର।
ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ବାବୁସାନ ସାର୍।
କୋଉ ଲେଡି ଅଭିନେତ୍ରୀ ଅଭିନୟ ଆପଣଙ୍କୁ ଭଲ ଲାଗେ?
ରଚନା ବାନାର୍ଜୀ, ସେ ଆମର ବହୁତ ଭଲ ଆର୍ଟିଷ୍ଟ, ମୋତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ। ସରି।
ଯୋଉ ଅପେକ୍ଷାରେ ଥିଲେ କେବେ ଏହାର ଅଡିଓ ରିଲିଜ ହବ, ଆଜି ସେ ପଳା ଆସିଛି, ତ କଣ କହିବ ମୁଭିକି ନେଇ?
ଆମେ ବହୁତ ଏକ୍ସାଇଟେଡ୍ ତ ଅଛୁ, ଯେହେତୁ ଆମ ଫିଲ୍ମର ଫାର୍ଷ୍ଟ ଅଡ଼ିଓ ଆଜି ରିଲିଜ୍ ହେଉଛି। ଆଉ ଅଡ଼ିଓ ବହୁତ ଭଲ ହେଇଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ସେଇଟା ବି ଆମର ଆଶା ଅଛି। ବହୁତ ଏକ୍ସାଇଟେଡ୍ ଅଛୁ ଆଉ ନର୍ଭସ୍ ବି ଅଛୁ।
କେମିତି ଅଫର ମ୍ୟାଡାମ ମିଳିଲା ଏ ଫିଲ୍ମରେ ଆପଣଙ୍କୁ?
ଅଫର ମୋତେ ଅଶୋକ ପତି ସାର୍ଙ୍କ ଥ୍ରୋରୁ ଆସିଥିଲା। ଇନଷ୍ଟାଗ୍ରାମରେ ସାର୍ ମୋତେ ଦେଖିଥିଲେ, ତାପରେ ୟୁଟ୍ୟୁବର ମନ୍ମୟ ଦେ, ସେ ବି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ମୁଁ ବି ବାଲେଶ୍ୱରରୁ ବିଲଙ୍ଗ କରେ। ତ ଆମେମାନେ ମିଶିକି ସର୍ଟ ଫିଲ୍ମ ବଗେରା ବନାଉ। ତ ସାର୍ ମୋତେ ତାଙ୍କ ଥ୍ରୋରୁ କଣ୍ଟାକ୍ଟ କରିଥିଲେ, ଦେନ୍ ମୁଁ ଆସିକି ଅଡ଼ିସନ୍ ଦେଇଥିଲି। ତାପରେ
ଯେତେବେଳେ ମ୍ୟାଡାମ ଆପଣଙ୍କୁ ମେସେଜ ଗଲା ବା ସାର୍ ଅଶୋକ ପତି ସାର୍ କହିଲେ ଯେ ଆପଣ ଏ ଫିଲ୍ମରେ ଅଭିନୟ କରୁଛନ୍ତି, ତ କେତେ ଏକ୍ସାଇଟେଡ ଥିଲେ ଆପଣ?
ଫାର୍ଷ୍ଟ ମୋତେ କଲ୍ ଆସିଥିଲା, ବାକି ଫାଇନାଲ୍ ନଥିଲା। ସାର୍ ମୋତେ କହିଥିଲେ ଯେ ଏମିତି, ମାନେ ସାର୍ ମୋତେ ଅଫର୍ କରିଥିଲେ, ତାପରେ ଫାଇନାଲ୍ ଜଣେଇ ନଥିଲେ, କହିଲେ ଜଣେଇବେ। ତ ସେବେଠୁ ମୁଁ ବହୁତ ଡରରେ, ମାନେ ଡର ଥିଲା, ନର୍ଭସ୍ ଥିଲା, କ'ଣ ହବ କ'ଣ ନାହିଁ। ତାପରେ ଯେବେ ସାର୍ ମୋତେ ଫାଇନାଲ୍ କଲେ, ତାପରେ ବି ମୁଁ ନର୍ଭସ୍ ଥିଲି ଆଉ ମୁଁ ସିଓର ବି ହେଇପାରୁନଥିଲି, ସତରେ ଆସୁଛି ନା ପୁଣି ଚେଞ୍ଜ ହେଇଯିବ, କ'ଣ ହବ।
ଆପଣଙ୍କ ଏଗେନଷ୍ଟରେ ଯେ ଅଛନ୍ତି ହିରୋ, ସିଏ ପୂର୍ବରୁ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛନ୍ତି, କିନ୍ତୁ ହିରୋ ଭାବେ ପ୍ରଥମ ଆସିଛନ୍ତି। ତ କେମିତି କଣ କେମିଷ୍ଟ୍ରି ଜମି ତାଙ୍କ ସହିତ ଆପଣଙ୍କର?
ତାଙ୍କ ସହିତ ମୋ କେମିଷ୍ଟ୍ରି ବହୁତ ଭଲ ଅଛି। ଆମେ ଫ୍ରେଣ୍ଡଲି କାମ କରୁ, ସେଟ୍ରେ ବି ଫ୍ରେଣ୍ଡଲି ରହୁ, କୋଅପରେଟ୍ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କରିଛୁ।
ମ୍ୟାଡାମ, ପରିଶ୍ରମ କଲେ ସିଦ୍ଧି ମିଳେ। ଆପଣ ତାର ଗୋଟେ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ଯୋଉମାନେ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ଅଛନ୍ତି, ହିରୋଇନ ହେବା ପାଇଁ ଚାହୁଁଛନ୍ତି, ମ୍ୟାଡାମ, ଗୋଟେ ହିରୋଇନ ହେବା ପାଇଁ ହେଲେ ଗୋଟେ ଆପଣଙ୍କ ଭଳି ଗୋଟେ ଭଲ ଲୁକ୍ ଦରକାର ନା ଗୋଟେ ଟ୍ୟାଲେଣ୍ଟ ଦରକାର?
ଲୁକ୍ ବି ମ୍ୟାଟର୍ କରେ, ଲୁକ୍ଠୁ ବେଶୀ ମ୍ୟାଟର୍ କରେ ଟ୍ୟାଲେଣ୍ଟ, କାହିଁକି ନା ଲୁକ୍କୁ ବି ଆମେ ରିକ୍ରିଏଟ୍ କରିଦେଇପାରିବୁ, ମେକଅପ୍ ଦେଇକି ବି କରିପାରିବୁ। ବାକି ଆକ୍ଟିଂର ପ୍ରୋସେସ୍, ଯେଉଁ ଆକ୍ଟିଂ ଇଏଟା ଆମ ପାଖରେ ଥିବା ବି ଦରକାର।
ମ୍ୟାଡାମ, କୁହାଯାଏ ମଣିଷଙ୍କର ଇଚ୍ଛା ଟିକେ ଅସୁମାରୀ, ଇଚ୍ଛା ମାନେ ଇଚ୍ଛା ଆଶା ଟିକେ ଅଧିକ ଥାଏ। ମ୍ୟାଡାମ, ଆପଣଙ୍କର ଆଶା ନାହିଁ ପରବର୍ତ୍ତୀ ଭଲ ଭଲ ଷ୍ଟାର ମାନଙ୍କ ସହିତ, ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତାଙ୍କ ସହିତ କାମ କରିବା ପାଇଁ ଆପଣ ବାସ୍ତବିକ ଇଚ୍ଛା ଅଛି କାହା ସହିତ କାମ କରିବା ପାଇଁ?
ବାବୁସାନ ସାର୍। ସେମିତି ନାହିଁ, ମୋତେ କାମ ଯେହେତୁ ମୁଁ ଏ ଲାଇନ୍ରେ ଅଛି, ମୋତେ ଯାହା ବି କାମ ମିଳିଲେ ମୁଁ କରିବି, କାହିଁକିନା କାମ ଏଇଥିପାଇଁ ହିଁ ଆମେ ଆସିଛୁ। ଛୋଟ ନୁହଁ, ବଡ଼ ନୁହଁ, ସବୁ କାମ ଆମ ପାଇଁ ବଡ଼। କିନ୍ତୁ ଯେହେତୁ ଆପଣ ପଚାରିଲେ, ବାବୁସାନ ସାର୍ଙ୍କ ସହିତ କାମ କରିବା ପାଇଁ ଇଚ୍ଛା।
ଆପଣ ଅଛନ୍ତି, ଗୋଟେ ଅପରଚୁନିଟି ମିଳିଲେ ଆପଣ ଡେଫିନେଟଲି ଆଭେଲ କରିବେ?
ନିହାତି।
କେତେ ଚ୍ୟାଲେଞ୍ଜ ଥିଲା, କେତେ କଷ୍ଟ ଥିଲା ସୁଟିଂ ସେଣ୍ଟରରେ ସିନେମା କରିବା ପାଇଁ?
କଷ୍ଟ ବହୁତ ଥିଲା। ଆମେ ରାତି ଦିନ, ଖରା ବର୍ଷା ସବୁରେ କରିଛୁ, ମାନେ ସୁଟିଂ କରିଛୁ। ବହୁତ କଷ୍ଟ ଥିଲା। ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳେ, ଯେଉଁଟାକି ଆପଣ ଏବେ କହୁଥିଲେ। ଆମେ କଷ୍ଟ କରିଛୁ, ଆଶା ବି କରୁଛୁ ଯେ ଭଲ ହବ, ଆମକୁ ବି ସେତିକି ମାନେ ସପୋର୍ଟ ମିଳିବ।
ପୂର୍ବରୁ ୟୁଟ୍ୟୁବରେ ଭିଡ଼ିଓ କରିକି ଆକ୍ଟିଂ କରୁଥିଲେ, ଗୋଟେ ବଡ଼ ପରଦାକୁ ଆସିଛନ୍ତି, କଣ ଡିଫରେନ୍ସ କଣ ଦେଖିଲେ?
ପୁରା ତ ଡିଫରେନ୍ସ ପୁରା ଥିଲା। ସେଟା ଆମେ କିଛି ଲୋକଙ୍କ ସହିତ ମିଶିକି, ମାନେ ଆମ ଟିମ୍ ବିଷୟରେ ଆମେ କାମ କରୁଥିଲୁ। ଏଠି ଆର୍ଟିଷ୍ଟ, ଲାଇଟ୍ ମାନେ ଯେଉଁ ବି ସବୁ ଅଛନ୍ତି ଆମର, ସମସ୍ତଙ୍କ ସହିତ, 100-200 ଲୋକଙ୍କ ସହିତ ମିଶିକି କାମ କରିବା ପାଇଁ ପଡ଼ୁଥିଲା। ବଡ଼ ପରଦାରେ ପୁଣି ଆମର କ୍ୟାମେରା, ଲାଇଟ୍, ଇଏ ସେ ସବୁ ଜିନିଷକୁ ଦେଖିକି ବି ମୁଁ ଫାଷ୍ଟ ନର୍ଭସ୍ ତ ଥିଲି।
ତାପରେ ଧୀରେ ଧୀରେ।
ଟିକେ ଏମିତି ବହୁତ ଟ୍ୟାଲେଣ୍ଟ ଆସନ୍ତି, କେତେ ଜଣ ପୁଣି ଫେରିକି ମଉଳିକି ମାନେ ପଳେଇ ଯାଆନ୍ତି। ଆପଣଙ୍କୁ ଲାଗୁଛି ଆପଣ ଗୋଟେ ପରେ ଗୋଟେ ପାହାଚ ଚଢ଼ି ପାରିବେ? କାରଣ ଆପଣ ଗୋଟେ ଆହୁରି ମଧ୍ୟ ଟ୍ୟାଲେଣ୍ଟେଡ ଅଭିନେତ୍ରୀ ଲାଇନରେ ଅଛନ୍ତି।
ଆଜ୍ଞା, ସେଇଟା ମୋ ଟ୍ୟାଲେଣ୍ଟ ଉପରେ। ମୁଁ ଯଦି ସେଇଟାକୁ ଜାରି ରଖିବି, ମୁଁ ଯଦି ସେତିକି ପରିଶ୍ରମ କରିବି, ତ ମୁଁ ଆଗକୁ ଯିବି। ଆଉ ମୁଁ ସେଇଟା କରିବି। ଯେହେତୁ ମୁଁ ଏ ଲାଇନକୁ ଆସିଛି, ମୁଁ ସେତିକି ପରିଶ୍ରମ କରିବି ସମସ୍ତଙ୍କ ମନ ଜିତିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ ଆଗରୁ ବହୁତ ସାରା ଅଭିନେତ୍ରୀ ଥିଲେ। ଯଦି ଆମେ ଦେଖିବା, ଅନିତା ଦାସ ଥିଲେ, ତନ୍ଦ୍ରା ରାୟ ଥିଲେ, ଅପରାଜିତା ମହାନ୍ତି ଥିଲେ, ମହେଶ୍ୱତା ରାୟ ଥିଲେ, ଏମିତି ଅନୁ ଚୌଧୁରୀ, ତାପରେ ରଚନା ବାନାର୍ଜୀ, ବର୍ଷା ପ୍ରିୟଦର୍ଶିନୀ, ଏମିତି ଗୋଟେ ପରେ ଗୋଟେ ଆସିଲେ। ତ କାହା ଅଭିନୟ ଆପଣଙ୍କୁ ଇନ୍ସପାୟାର କଲା ଯେ ହଁ, ମୁଁ ଆଙ୍କ ଭଳି ଗୋଟେ ଅଭିନେତା ଅଭିନୟ କରିବି, ଅଭିନେତ୍ରୀ ହେବି?
ସେମିତି ମୁଁ ମାନେ ଏମିତି ମୋର କେହି ଆଇଡ଼ଲ୍ ରଖିନି ଯେ ହଁ, ମୁଁ ଆଙ୍କୁ ଦେଖିକି ଇନ୍ସପାୟାର ହେଇଛି। ବାକି ମୁଁ ସମସ୍ତଙ୍କ ଆକ୍ଟିଂ ଦେଖେ, ସମସ୍ତଙ୍କ ଆକ୍ଟିଂ ଦେଖେ। ମୁଁ କେଉଁଠି ଶିଖିବି ନାହିଁ, ବାସ୍ ଟିଭିରେ, ମୋବାଇଲରେ ଦେଖିକି ନିଜେ ନିଜେ ଆକ୍ଟିଂ କରେ। ଏମିତି ସର୍ଟ ଫିଲ୍ମ ବଗେରା କରିଛି। ଛୋଟ ଛୋଟ।
କାହା ଅଭିନୟ ଭଲ ଲାଗେ? କୋଉ ଲେଡି ଅଭିନେତ୍ରୀ ଅଭିନୟ ଆପଣଙ୍କୁ ଭଲ ଲାଗେ?
ରଚନା ବାନାର୍ଜୀ, ସେ ଆମର ବହୁତ ଭଲ ଆର୍ଟିଷ୍ଟ। ମୋତେ ତାଙ୍କ ଅଭିନୟ ବହୁତ ଭଲ ଲାଗେ।
ମାନେ ଆପଣ ଆମେ ରଚନା ବାନାର୍ଜୀ ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁନାହାନ୍ତି?
ଆସୁନାହାନ୍ତି। ପୁରୁଣା, ସେତେବେଳେ ପୁରୁଣା ତାଙ୍କ
ଆମେ ଏବେ ଆପଣଙ୍କୁ ଦେଖିବୁ ରଚନା ବାନାର୍ଜୀ ଭଳି।
ତାଙ୍କ ଭଳି ତ ହେଇପାରିବିନି, ବାକି ଟ୍ରାଏ କରିବି ତାଙ୍କ ଭଳିଆ ଭଲ ଆକ୍ଟିଂ କରିବା ପାଇଁ।
ଆଚ୍ଛା, ପୋଷ୍ଟରରେ ଆମେ ଦେଖୁଛୁ ଆପଣ କାନ୍ଦୁଛନ୍ତି। ଆକ୍ଚୁଆଲି ରିଏଲ କାନ୍ଦ ଏଇଟା ଥିଲା ନା ଅମୃତାଞ୍ଜନ?
ନାଇଁ, ମୋର ରିଏଲ୍ ଥିଲା। କିଛି ଜାଗାରେ ମୁଁ ରିଏଲ୍ କାନ୍ଦିଥିଲି।
ଗ୍ଲିସରିନ୍ ମାନନାହାନ୍ତି?
ଆଜ୍ଞା, ନାଇଁ, ଗ୍ଲିସରିନ୍ ବି ଲଗେଇଛି। ସବୁ ଟାଇମ୍ ତ କାନ୍ଦି ପାରିବିନି ନା, କାନ୍ଦ ଲୁହ ବି ଶୁଖିଯିବ। ବାକି କିଛିଟା ଏମିତି ମୋମେଣ୍ଟ ଅଛି ଯୋଉଠି ବହୁତ ଇମୋସନ୍ ଥାଏ ଆମ ଇଏରେ, ସେ ଜାଗାରେ ମୋତେ ଗ୍ଲିସରିନ୍ ଦରକାର ପଡ଼େନି। ମୁଁ ଇମୋସନାଲ
ଆପଣଙ୍କ ସ୍ମାଇଲିଂ ଫେସ୍ ସବୁବେଳେ, ଆପଣଙ୍କ ସ୍ମାଇଲିଂ ଫେସ୍।
ଆଜ୍ଞା।
ଗୋଟେ ତ ସ୍ମାଇଲିଂ ଫେସ୍ଟା କାନ୍ଦିବା କଷ୍ଟ ଥିଲା କି?
ନାଇଁ, କଷ୍ଟ ନୁହଁ। ମୁଁ ନର୍ମାଲି ବି ଏମିତି କାନ୍ଦିଦିଏ।
ଆଚ୍ଛା, ଆପଣ କାନ୍ଦିଲେ ସୁନ୍ଦର ଦେଖାଯାଆନ୍ତି ନା ଆପଣ ଏମିତି ସୁନ୍ଦର ଦେଖାଯାଆନ୍ତି, ଆପଣ ଫିଲ୍ କଣ କରନ୍ତି?
ସେଟା ମୁଁ କେମିତି କହିବି? ସେଟା ଆପଣମାନେ ହିଁ କହିପାରିବେ ଯେ ଦେଖିଲେ ମତେ ଯେ ମୁଁ କାନ୍ଦିଲେ ଭଲ ଲାଗୁଛି କି ଇଏ।
ୟୁଟ୍ୟୁବରେ ବହୁତ ସାରା ଭଲ ପାଇବା ତ ମିଳୁଥିଲା। ସେଇ ଭଲ ପାଇବାଟା ଆପଣଙ୍କୁ ଲାଗୁଛି ଏଇ ଯୋଉ ଫିଲ୍ମଟି ଆସିବ, ଲୋକମାନେ ଦେଖିବେ ଆପଣମାନଙ୍କୁ, ଗୋଟେ ଆପଣଙ୍କ କୋଷ୍ଟାର ବି ନୂଆ, ଆପଣ ବି ନୂଆ, ଆପଣ ବଡ଼ ପରଦା, ଆପଣଙ୍କୁ ଲାଗୁଛି ଲୋକ ଯୋଉ ଟିକେଟ ଦେଇକି ଯିବେ, ତାଙ୍କର ସେ ଟିକେଟର ମୂଲ୍ୟ ପାଇବେ?
ନିଶ୍ଚୟ ପାଇବେ। ସେଟା ଆମେ ମାନେ ଆମେ ସେତିକି ଜାଣିଛୁ ଯେ ହଁ, ଆମେ ବହୁତ ଭଲ କାମ କରୁଛୁ, ଆମ ଫିଲ୍ମ ବି ବହୁତ ଭଲ ହେଇଛି। କାହିଁକିନା ଖାଲି ଏଇଟା ଫାଇଟିଂ ଉପରେ ନୁହଁ, ଏଥିରେ ଲଭ୍ ବି ଅଛି, ଫାଇଟିଂ ଅଛି, ଇମୋସନ୍ ଅଛି, ସବୁ କିଛି ଏଥିରେ ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା, ୟୁଟ୍ୟୁବରେ ଆସି ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଆପଣ ପହଞ୍ଚିଗଲେ, ଘର ଲୋକ କେତେ ଖୁସି ଅଛନ୍ତି ଯେ ଆମ ଝିଅ ୟୁଟ୍ୟୁବରେ କାମ କରୁଥିଲା, ଏବେ ଗୋଟେ ବଡ଼ ଇଣ୍ଡଷ୍ଟ୍ରିରେ ବସିଲା?
ଘର ଲୋକ ବହୁତ ଖୁସି ଅଛନ୍ତି। ସେମାନେ ତ ସବୁବେଳେ ମୋତେ କହୁଛନ୍ତି, କେବେ ତୋର ରିଲିଜ ହବ, କେବେ ତୋର ରିଲିଜ ହବ, ଏଇ କହୁଛୁ ହବ ହବ ହବ, ଟିକେ ୱେଟ୍ କର, ଆସିବି।
ଆପଣଙ୍କ ସଫଳତା ଶ୍ରେୟ କିଏ, ବାପା ନା ମା?
ଘର ଲୋକଙ୍କ ତ ସମସ୍ତଙ୍କର ଥାଏ ସବୁବେଳେ, ବାପା ମା ସେ ସମସ୍ତଙ୍କର। ବାକି ମୋତେ ବେଶୀ ସପୋର୍ଟ ମୋ ଦିଦି ମୋତେ କରେ। ମୁଁ ଫାଷ୍ଟ ଯେବେ ଅଫର୍ ବି ପାଇଥିଲି, ମୁଁ ଫାଷ୍ଟ ମୋ ଦିଦିକୁ ଜଣେଇଥିଲି। ତାପରେ ଲୁକ୍ ଟେଷ୍ଟ, ଫଟୋସୁଟ୍ ଏସବୁ ପରେ ମୁଁ ଘରେ ଜଣେଇଥିଲି ଆଜ୍ଞା।
Okay, thank you, madam.
ଆଜ୍ଞା, thank you.